ସମସ୍ତଙ୍କୁ ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ଆଶା, ଭରସା, ବିଶ୍ୱାସ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଆଶୀର୍ବାଦରୁ। ଭିଡ଼ିଓଟିର ଥମ୍ବନେଲ୍ ଦେଖି ଆପଣମାନେ ଜାଣିସାରିଥିବେ ମୁଁ କେଉଁ ରିଗାର୍ଡ଼ିଂ କହିବା ପାଇଁ ଯାଉଛି। ତ ସେଥିପାଇଁ ଆପଣମାନେ ସମସ୍ତେ କାଇଣ୍ଡଲି ଭିଡ଼ିଓଟିକୁ ଦେଖନ୍ତୁ, ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ ନିଶ୍ଚିତ ରୂପରେ। ଯଦି ଚ୍ୟାନେଲ୍ ନୂଆ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଜୁନ୍ 18, 2024 ଓଡ଼ିଶା ଦେଖିଥିଲା ଗୋଟେ ଐତିହାସିକ ରାୟ। ମେରିଟ୍ ଆଧାରରେ କେଉଁ ହିସାବରେ ଓଡ଼ିଶାରେ ଶିକ୍ଷକ ନିଯୁକ୍ତି ହେବ, ସେଇ ରିଗାର୍ଡ଼ିଂ ରାୟ ଆସିଥିଲା। ଆପଣମାନେ ସମସ୍ତେ ସେ ରାୟର ସାକ୍ଷୀ ଥିଲେ ସେଇ ସମୟରେ। ଆଜିକୁ ଠିକ୍ ଗୋଟିଏ ବର୍ଷ ପୂରିଛି। ଯେଉଁମାନେ ଆ ପଛରେ ମଙ୍ଗ ଧରିଥିଲେ, ପୁରୋଧା ଥିଲେ, ସେଇମାନଙ୍କୁ ଧନ୍ୟବାଦ ନଦେଲେ ଆଜିର ଦିନରେ ଅନ୍ତତଃ ପକ୍ଷେ ଗୋଟେ ବହୁତ ହି ଭୁଲ ଜିନିଷ ହେଇଯିବ। ତ ଧନ୍ୟବାଦ ଦେବା ପାଇଁ ଚାହିଁବି ମନୋଜ କର ଭାଇ, ଶେଷଦେବ ଯଜ୍ଞ ଭାଇ, ରାଜେଶ ସାର୍, ସୁନନ୍ଦ ସାର୍, ଆଶୁତୋଷ ସାର୍, ସ୍ମୃତି ସାର୍, ବିକାଶ ବେହେରା ସାର୍। ଏଇମାନଙ୍କର ଅଦମ୍ୟ ଚେଷ୍ଟାରେ ଗୋଟେ କଳା ପ୍ରଥା ଓଡ଼ିଶାରୁ ହଟିଥିଲା ଏବଂ ଆପଣମାନଙ୍କର ବାପା ମା ମାନଙ୍କର, ସମସ୍ତଙ୍କର, ଓଡ଼ିଶାର ଯେତେ ସାରା ସେଇ ସମୟରେ ଯେଉଁ ଯେଉଁ ଶିକ୍ଷକମାନେ ଆମ ସହିତ ଥିଲେ, ସେଇମାନଙ୍କର ବାପା ମା ମାନେ ଆମ ସହିତ ସେଇ ସମୟରେ ବହୁତ ସାରା କଣ୍ଟାକ୍ଟରେ ଥିଲେ ଆଉ ସେଇମାନଙ୍କର ଆଶୀର୍ବାଦ ହିଁ କାମ ଦେଇଛି। ତ ପୁନର୍ବାର ଚାହିଁବି ଦୂରରୁ ଥାଇ ସେଇମାନଙ୍କୁ ଆଉ ଥରେ ମାନେ ପାଦ ଛୁଇଁ ନମସ୍କାର କରିବା ପାଇଁ କି ହଁ, ସେଇମାନଙ୍କର ଆଶୀର୍ବାଦ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଆଶୀର୍ବାଦ, ମା କଟକ ଚଣ୍ଡୀଙ୍କର ଆଶୀର୍ବାଦ, ସମସ୍ତଙ୍କ ଆଶୀର୍ବାଦ ଲାଗି ଏଇ ଜିନିଷ ସଫଳ ହେଇଛି। ଆପଣମାନଙ୍କୁ ବି ମଧ୍ୟ ଆହ୍ୱାନ କରୁଛି, ଆପଣମାନେ ଯଦି ଆପଣମାନଙ୍କ ବାପା ମାଙ୍କ ପାଖରେ ଅଛନ୍ତି, ନିଶ୍ଚିତ ରୂପରେ ଆପଣମାନେ ତାଙ୍କ ପାଦ ଛୁଇଁ ଆଜିର ଦିନରେ ଅନ୍ତତଃ ପକ୍ଷେ ନମସ୍କାର କରନ୍ତୁ। ଆଜିକୁ ଠିକ୍ ବର୍ଷେ ତଳେ ଓଡ଼ିଶାରୁ ଗୋଟେ କଳା ପ୍ରଥା ହଟିଥିଲା। ଯଦିଓ କଥା ଏବେ ବି ସୁପ୍ରିମକୋର୍ଟରେ ଅଛି, କିନ୍ତୁ ମହାପ୍ରଭୁଙ୍କ ଉପରେ ଏବଂ ଭାରତର ସମ୍ବିଧାନ ଉପରେ ଆମର ସେତିକି ଭରସା ଅଛି, ସେତିକି ବିଶ୍ୱାସ ଅଛି ଆଉ ଆପଣମାନଙ୍କର ଆଶୀର୍ବାଦ ଉପରେ ମଧ୍ୟ ଆମମାନଙ୍କର ସେତିକି ଭରସା ବିଶ୍ୱାସ ଅଛି। ତତ୍ ସହିତ ଆପଣମାନଙ୍କର ଭଲ ପାଇବା, ସହଯୋଗ, ପ୍ରଚେଷ୍ଟା ଯାହା ବି କହିପାରିବି, ସବୁ ଲାଗି ଆଜି Meet My Education channel 4K subscriber complete କରିଛି and this is the real subscribers. ଆପଣମାନଙ୍କର ମାନେ ଭଲ ପାଇବା ଲାଗି ହିଁ ହେଇପାରିଛି। ତ ସେଥିପାଇଁ ମଧ୍ୟ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। କାଇଣ୍ଡଲି ଆହୁରି ଚ୍ୟାନେଲକୁ ଗ୍ରୋ କରନ୍ତୁ, ସେୟାର କରନ୍ତୁ ଭିଡ଼ିଓକୁ, ଚ୍ୟାନେଲକୁ ସମସ୍ତଙ୍କ ପାଖରେ ପହଞ୍ଚାନ୍ତୁ ଅନ୍ତତଃ ପକ୍ଷେ। ରେଗୁଲାର କଥା ରହିଲା, ଯଦିଓ କହିବିନି ବହୁତ ଶୀଘ୍ର, କିନ୍ତୁ ହଁ, ଅତି ଶୀଘ୍ର ହେବା ପାଇଁ ଯାଉଛି। ଯେଉଁ ପିରିୟଡ଼ କଥା କହୁଥିଲେ, ମୁଁ ବାରମ୍ବାର ଭିଡ଼ିଓ ମାଧ୍ୟମରେ ମଧ୍ୟ କହୁଥିଲି, ମନସୁନ୍ ସେସନ୍ ପାଇଁ ସମୟ ଦିଆଯାଇଛି। ତ ସେଇ ସେସନ୍ ଭିତରେ ଯଦି କିଛି ପ୍ରୋବାବଲି ଆମେ ନ ଦେଖୁ, କିଛିଟା ଗ୍ରୋଥ୍ ନ ଦେଖୁ, ନିଶ୍ଚିତ ରୂପରେ ଆମେ ଚିନ୍ତା କରିବୁ ଆଗାମୀ ଆନ୍ଦୋଳନ ପାଇଁ ବା ଆଗାମୀ କାର୍ଯ୍ୟପନ୍ଥା ପାଇଁ ଯାହା ବି। ଆ ସହିତ ଏସ୍ଏସ୍ଡିର ନିଯୁକ୍ତି ମଧ୍ୟ, ଏସ୍ଏସ୍ଡିର ଯେଉଁ ଏକ୍ଜାମ୍ ମଧ୍ୟ ବାହାରି ସାରିଛି, ଆର ମାସରେ ଅଛି। ଆପଣମାନେ ତାକୁ ଦମଦାର ଭାବରେ ପ୍ରିପେୟାର ହୁଅନ୍ତୁ, ସମସ୍ତେ ପ୍ରିପେୟାର ହୁଅନ୍ତୁ, ଡେଫିନେଟଲି ଗୋଟେ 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 ପୋଷ୍ଟକୁ ଗ୍ରାବ୍ କରନ୍ତୁ। ଏଇଟା ହିଁ ମୋ ତରଫରୁ ଆପଣମାନଙ୍କ ପ୍ରତି ଆଶା ରହିବ ନିଶ୍ଚିତ ରୂପରେ। ପୁନର୍ବାର ଚାହିଁବି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଧନ୍ୟବାଦ ଦେବା ପାଇଁ। ଆଜିର ଦିନକୁ କେହି ବି ଅନ୍ତତଃ ପକ୍ଷେ ଜୁନିୟର ଟିଚର ଯେଉଁମାନେ ବି ସେ ସମୟରେ ଜଡ଼ିତ ଥିଲେ, କେହି ବି ଭୁଲିବା କଥା ନୁହେଁ ବା ଭୁଲି ବି ପାରିବେ ନାହିଁ, ମୁଁ ଯେତେ ଦୂର ଆଶାବାଦୀ। ତ ମହାପ୍ରଭୁ ହିଁ ସବୁକିଛିର କାରଣ। ପ୍ରେ କରନ୍ତୁ, ସଂଗଠିତ ହେଇ ରୁହନ୍ତୁ। ନିଶ୍ଚିତ ରୂପରେ ଆମେ ହିଁ କରି ଦେଖେଇବା। ଆମେ କରିଥିଲୁ, ଆମେମାନେ ମୁଁ କହୁନି ମାଇ ସେଲ୍ଫ ଓନ୍ଲି ବା ଦୁଇ ତିନି ଜଣ ବା ପାଞ୍ଚ ଜଣ ଜମା ନୁହେଁ, ଯେତେ ସାରା ଟିଚର ଆପଏଣ୍ଟମେଣ୍ଟ ପାଇଛନ୍ତି, ଆପଣମାନେ ସମସ୍ତେ ହିଁ ଏଇ ପ୍ରୋସେସର ଯାତ୍ରୀ। ଆପଣମାନେ ସମସ୍ତେ ଏକାଠି ମିଶିଲେ ହିଁ ଗୋଟେ ଜିନିଷ ଆଗକୁ ବଢ଼ିବ। ଆପଣମାନଙ୍କର ଯେଉଁ ଆନ୍ଦୋଳନ ହେଇଥିଲା, ସବୁ ମହଲରେ ଆପଣମାନଙ୍କ ଆନ୍ଦୋଳନ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ଆପଣମାନଙ୍କ କଥା ସବୁଠି ଆଲୋଚନା ହେଉଛି। ଗଣଶିକ୍ଷା ମନ୍ତ୍ରୀ, ଉଚ୍ଚଶିକ୍ଷା ମନ୍ତ୍ରୀ, ଆଇନ ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, କ୍ୟାବିନେଟ୍ ମିନିଷ୍ଟର, ସବୁଠି ଆପଣମାନଙ୍କର କଥା ଆଲୋଚନା, ଦାବିପତ୍ର ସବୁଠି ଦିଆଯାଉଛି। ବାକି ରହିଲା ଆପଣମାନେ ସଂଗଠିତ ହୁଅନ୍ତୁ, ସୁରକ୍ଷିତ ରୁହନ୍ତୁ। ବର୍ତ୍ତମାନର କଣ୍ଡିସନ ଯାହା ଅଛି, ଆପଣମାନେ କାଇଣ୍ଡଲି ଠିକ୍ଠାକ୍ ଥିବେ, ନିଜର ହାଇଜିନ୍ର ଯତ୍ନ ନେଉଥିବେ, ଦେହର ଯତ୍ନ ନେଉଥିବେ। ବହୁତ ବହୁତ ଧନ୍ୟବାଦ। ଆଶା କରିବି ଯଦି ଚ୍ୟାନେଲରେ ନୂଆ, ତାହେଲେ ନିଶ୍ଚିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଚ୍ୟାନେଲ ମେମ୍ବର ବନିଯାଆନ୍ତୁ। ବହୁତ ବହୁତ ଧନ୍ୟବାଦ। ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ, ଏନ୍ଓସି ମିଳିଯିବ, ଆଉ ଗୋଟେ ଭିଡ଼ିଓରେ ଆଉ କିଛି ନୂଆ ଇନଫର୍ମେସନ୍ ସହିତ, ଆଉ କିଛି ନୂଆ ଟପିକ୍। ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ନମସ୍କାର, ଜୟ ଶ୍ରୀ ଜଗନ୍ନାଥ।